୩୨ ଟିକିଆ ହାତୀପଲଙ୍କ ପାଦୁର୍ଭାବ। ୪ ଦିନ ହେଲା ସ୍ଥାନିୟ ଅଞ୍ଚଳରେ ହାତୀପଲଙ୍କ ପାଦୁର୍ଭାବ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ କିଛି ନା କିଛି କ୍ଷତି କରୁଥିବା ଖବର ଆସୁଛି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ମଇଦାନକେଲ ଗ୍ରାମ ପଞ୍ଚାୟତ ଦେଉବନ୍ଦ ବାରଖଣ୍ଡା ଗ୍ରାମର ବହୁ ଚାଷୀଙ୍କ ପାଚିଲା ଧାନ କିଆରି ନଷ୍ଟ କରିଥିବା ଦେଖିବାକୁ ମିଳୁଛି। କେତେବେଳେ ଧାନ ନଷ୍ଟ କରୁଛନ୍ତି ତ କେତେବେଳେ ଘର ଭାଙ୍ଗୁଛନ୍ତି। ଚଳିତ ବର୍ଷ ସ୍ଥାନୀୟ ଅଞ୍ଚଳରେ ଚାଷୀମାନେ ବ୍ୟାପକ କ୍ଷତି ସହିବା ସହ ଚାଷ ପ୍ରତି ବିମୁଖ ହେଲେଣି। ହାତୀକୁ ଏ ଅଞ୍ଚଳରୁ ଘଉଡ଼ାଇବା ନିମନ୍ତେ ବନ ବିଭାଗ କୌଣସି ବ୍ୟବସ୍ଥା କରୁନଥିବା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି।
ଆମେ ବାଧ୍ୟ ହେଉଛୁ ହାତୀ ଘଉଡ଼େଇବା ପାଇଁ। ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ସହଯୋଗ ସହାୟତା କରୁଛି, ସେ ବି ଅତି ପ୍ରବଳ ମାତ୍ରାରେ ସହଯୋଗ କରୁଛି। ସେ ବି ଲାଗିଛି, ରାତି ଦିନ 24 ଘଣ୍ଟା ପ୍ରୟାସ କରୁଛି ହାତୀକି ଘୋଡ଼େଇବା ଜଙ୍ଗଲକୁ ନେବା ପାଇଁ, କିନ୍ତୁ କୌଣସି ପ୍ରକାର ହେଇପାରୁନାହିଁ। ହାତୀମାନଙ୍କୁ ଯେହେତୁ ସେମାନଙ୍କର ଯିବା ଆସିବା ରାସ୍ତାକୁ ପବ୍ଲିକ ମାନେ ଅବରୋଧ କରିଦେଉଛନ୍ତି, ତେଣୁ ବାଧ୍ୟ ହୋଇକି ସେମାନେ ଧାନ ବିଲରେ ପଶି ହାତୀ ପ୍ରବଳ ମାତ୍ରାରେ ଦେଉବନ୍ଦ ଏବଂ ବାରଖଣ୍ଡା ଆଉ ଛେମଣ୍ଡି ବିଲି ତାଳପଦା ଗ୍ରାମରେ ପ୍ରବଳ ମାତ୍ରାରେ ଧାନ ନଷ୍ଟ ହେଲାଣି। ତେଣୁ ଆପଣ
ଲକ୍ଷ୍ମୀ ବୋଲି ପୂଜା କରୁଛନ୍ତି?
ହଁ, ଆମେ ଲକ୍ଷ୍ମୀ ବୋଲି ପୂଜା କରୁଛୁ। ବର୍ତ୍ତମାନ ଆଜି ଆମେ ଆଣିକି କଦଳୀ 3 କାନ୍ଦି ଦେଇଥିଲୁ, କିନ୍ତୁ କରିବୁ କ'ଣ ଆଜ୍ଞା? ଆମେ ଧାର କରଜ କରିକିରି ଆମେ ଫସଲ କରିଥିଲୁ, ବର୍ଷକର ଛୁଆ ପିଲା ଖାଦ୍ୟ ସଞ୍ଚୟ କରିଥିଲୁ, କିନ୍ତୁ ଯେହେତୁ ଆମର ଖାଦ୍ୟ ନଷ୍ଟ ହେଉଛି, ଯେହେତୁ ଆମେ ବାଧ୍ୟ ହୋଇକି ହାତୀ ଘୋଡ଼େଇବା ପାଇଁ ରାତି ଅନିଦ୍ରା ହୋଇ ମଶାଲ କରୁଛୁ, ଲାଇଟ୍ ଆଣୁଛୁ ଲୋକଙ୍କ।
ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି ଆପଣଙ୍କର ଅଞ୍ଚଳରେ, ତ କେତେ କ'ଣ କ୍ଷୟକ୍ଷତି ହେଇଛି? ଆପଣଙ୍କର ନାଁ ଆଉ କେତେ କ'ଣ କ୍ଷୟକ୍ଷତି ହେଇଛି ଟିକେ ଆମକୁ କହିବେ।
ରଜନୀ ନାୟକ, ଆମର ଘର ଦେଓବନ୍ଦ। ଆଉ ଚାଷ ତ ଆମର ସବୁ ସରିଗଲା, ଆମ ଚାଷ ସେଇଟା ଆଉ।
ଆଚ୍ଛା, ଆପଣଙ୍କର ସବୁ କ୍ଷତି ହେଇଯାଇଛି, ଧାନ ସବୁ ନଷ୍ଟ ହେଇଯାଇଛି?
ଧାନ ସବୁ ନଷ୍ଟ ହେଇଯାଇଛି।
ଯେଉଁ ୪ ଦିନ ୫ ଦିନ ଖଣ୍ଡେ ହେଲାଣି, ଧାନ ଗୁଡ଼ା, ଧାନ ବିଲ ଗୁଡ଼ାକ ସବୁ ନଷ୍ଟ କରିକି ସାରିଦେଲେଣି। ଆଉ କୌଣସି କିଛି ପଦକ୍ଷେପ ନେଉନାହାନ୍ତି। ଆଉ ସରପଞ୍ଚ କିମ୍ବା କୌଣସି କିଛି ଆସୁଛନ୍ତି, ସବୁ ଇଏ ହେଉଛନ୍ତି, ଆଉ ରାତିରେ ଜଗୁଛନ୍ତି, କିନ୍ତୁ କିଛି କାମ ନାହିଁ। ରୋଡ଼ ଉପରେ ରହୁଛନ୍ତି ସେମାନେ। ଆମେ ଯେଉଁ ରାତି ଗୋଟାକ ଯାକ କୌଣସି ଦିନ ଶୋଉନୁ, ୪ ଦିନ ୫ ଦିନ ହେଲାଣି ଅନିଦ୍ରା ରହିକି ଆମେ ଯେଉଁ ଖଟୁଛୁ ରାତିରେ, ନିଜ ବିଲ ଗୁଡ଼ାକ କୌଣସି କିଛି ଧାନ ପାଇବାଟା ତ ଦୂର କଥା, କୌଣସି ପାଇବା ନାହିଁ। ଆମେ ଡିପାର୍ଟମେଣ୍ଟ ଯାହା ଜଗୁଛନ୍ତି, କିନ୍ତୁ ଜଗିଲେ କ'ଣ ହେବ? କିନ୍ତୁ ସବୁ ଏପଟେ ଛେକି ଦେଉଛନ୍ତି, ସେପଟେ ଛେକି ଦେଉଛନ୍ତି, କୌଣସି କିଛି ହେଉନାହିଁ। ଆଉ ଚାରିଆଡ଼ୁ ଲୋକ ଛେକି ଦେବାରୁ ଗାଁରେ ୪ ଦିନ ୫ ଦିନ ହେଲାଣି ହାତୀ ରହିଲେଣି ଦେବନ୍ଦ ଗ୍ରାମରେ, ମଇଦାନକାଲ ପଞ୍ଚାୟତ, ଆମର ସଦର ବ୍ଲକ।
ତ ସବୁଆଡ଼ୁ ଲୋକ ଛେଙ୍କି ଦେବାରୁ
ଅଜିତ କୁମାର ନାୟକ ମୁଁ କହୁଛି। ଆଉ ଆମର ଏକା ଘର।
ନାଁଟା?
ମୋ ନାଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି। ମୁଁ କେନ୍ଦୁଝର ଟାଉନର ବନପାଳ ଅଟେ।
ଏଇ କ'ଣ କହିବେ ଯେ କେଉଁ ଜାଗାରେ ହାତୀ ଅଛନ୍ତି, କେତେ ହାତୀ ଅଛନ୍ତି ଆଉ କ'ଣ କେମିତି କ୍ଷୟକ୍ଷତି କରୁଛନ୍ତି?
ବର୍ତ୍ତମାନ ଏଇ ଯେଉଁ ସ୍ଥାନଟି, ଏଇଟା ଦେଓବନ୍ଦ ବୋଲି ପରିଚିତ। ଏଥିରେ ୩୨ ଗୋଟି ବଣୁଆ ହାତୀ ରହିଅଛନ୍ତି, ଯାହା ମଧ୍ୟରୁ ୧୨ଟି ହେଉଛି ଦନ୍ତା ହାତୀ, ୧୩ଟି ହେଉଛି ମାଇ ହାତୀ ଏବଂ ୭ଟି ହେଉଛି ଛୋଟ ଛୁଆ ଅଛନ୍ତି।
ଯେଉଁ ବର୍ତ୍ତମାନ ଲୋକଙ୍କର ଅଭିଯୋଗ କ୍ଷତିପୂରଣ, ବ୍ୟାପକ ଧାନ ଖାଇଛନ୍ତି, ଏକର ଏକର ଧାନ, କ'ଣ କେମିତି କ୍ଷତିପୂରଣ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ସରକାରଙ୍କର ନିର୍ଦ୍ଦେଶ ମତେ ପର ଏକର ୨୦,୦୦୦ ଟଙ୍କା ଆମେ ଧାନରେ ଦିଆହେଉଛି। ଯେଉଁ ଯାହାର ବି ଆପ୍ଲିକେସନ୍ ଯାଉଛି, ଅନୁକମ୍ପା ମଧ୍ୟ ସାହାଯ୍ୟ ମାଧ୍ୟମରେ ଆମେ ତାକୁ ତୁରନ୍ତ ସର୍ଭେ କରୁଛୁ। ଆମର ସର୍ଭେ ଟିମ୍ ମଧ୍ୟ ରହିଛନ୍ତି। ଏଇ ହାତୀ ଗଲା ପରେ ଯାହାର ଯେଉଁ କ୍ଷୟକ୍ଷତି ହେବ, ୭ ଦିନ ଭିତରେ ଡିଏଫ୍ଓ ସାର୍ କହିଛନ୍ତି ଦେଇ ଦିଆଯିବ।
କେନ୍ଦୁଝର ଘଟଗାଁରୁ ଦେବାଶିଷ ମହାନ୍ତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।